ଓଡ଼ିଶାରେ ଚାଲିଛି କି ଜବ୍ ସ୍କାମ୍? ଚାଲିଛି କି ଟଙ୍କା ଦିଅ ଚାକିରି ନିଅ ସ୍କିମ୍? ବାରମ୍ବାର ଜବ୍ ସ୍କାମ୍ ଅଭିଯୋଗ ପରେ ବି ଓଏସ୍ଏସ୍ସିକୁ ଘୋଡ଼ାଉଛନ୍ତି କି ସରକାର? ସରକାରୀ ଚାକିରିକୁ ନେଇ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଦଲାଲି ବ୍ୟବସ୍ଥାକୁ ନେଇ ଅଡୁଆରେ ସରକାର। ପ୍ରଶ୍ନପତ୍ର ଲିକ୍ ପାଇଁ ଜେଇ ସିଭିଲ୍ ପରୀକ୍ଷା ବାତିଲ ହେବା ପରେ ରାଜ୍ୟରେ ଚାଲିଥିବା ଜବ୍ ସ୍କାମ୍କୁ ନେଇ ତେଜିଛି ବିବାଦ। ତେବେ ଏଭଳି ପ୍ରଶ୍ନପତ୍ର ଲିକ୍ ଘଟଣା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପାଇଁ ନୂଆ ନୁହେଁ। ଏହା ପୂର୍ବରୁ ବି କେବେ ଲିକ୍ ତ କେବେ ତ୍ରୁଟି ପାଇଁ ବାତିଲ ହୋଇଛି ପରୀକ୍ଷା। ଏପ୍ରିଲ 2023ରେ ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ ହୋଇଥିଲା। ଆଉ କେବଳ ଓଏସ୍ଏସ୍ସି ପରିଚାଳନା କରୁଥିବା ପରୀକ୍ଷା ନୁହେଁ, ଓପିଏସ୍ସି ଦ୍ୱାରା ଏଏସ୍ଓ ପରୀକ୍ଷାରେ ମଧ୍ୟ ସ୍ୱଚ୍ଛତା ନଥିବା ନେଇ କୋର୍ଟରେ ମାମଲା ଯୋଗୁଁ ଲକ୍ଷାଧିକ ଆଶାୟୀଙ୍କ ଭାଗ୍ୟ ଝୁଲି ରହିଛି। 2022ରେ ଓଡ଼ିଶା ପୋଲିସ ନିଯୁକ୍ତି ପରିଷଦ ଦ୍ୱାରା କମ୍ବାଇଣ୍ଡ ପୋଲିସ ସର୍ଭିସ ବି ବାତିଲ ହୋଇଥିଲା ଏବଂ ନିକଟରେ ହୋଇଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ ପରୀକ୍ଷାରେ ବି କିକବ୍ୟାକ୍ ଚାଲିଥିବା ବିଭିନ୍ନ ସ୍ଥାନରୁ ଅଭିଯୋଗ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, 5Tରେ ସ୍ୱଚ୍ଛତାର କଥା କହୁଥିବା ସରକାର ଏମିତି ଅଭିଯୋଗ ଉପରେ ନୀରବ କାହିଁକି? ଯାହାକୁ ନେଇ ତେଜିଛି ରାଜନୀତି। ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ।
ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସରକାରୀ ନିଯୁକ୍ତିରେ ଦୁର୍ନୀତିଯୁକ୍ତ ହେଇକିରି ପିଲାମାନଙ୍କ ପାଖରୁ 10 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନେଇକରି ଚାକିରି ଦେବା ପାଇଁ ଇଏ ଓପନଲି ଏ କଥା ଗଡ଼ୁଛି। ତାହାର ପର୍ଦ୍ଦାଫାଶ ହେବା ଦରକାର। ଆଉ ସେଥିପାଇଁ ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକଥା ତ ବିଧାନସଭାରେ ଉଠିବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ।
ନିର୍ବାଚନରେ ପଇସା ଖର୍ଚ୍ଚ କରିବା ପାଇଁ ଇଏ ଗୋଟେ ମାଧ୍ୟମ, ପଇସା ଆଦାୟ କରିବା। ଏବଂ ଯେଉଁ ବର୍ତ୍ତମାନର ଯେଉଁ ବିଜୁ ଜନତା ଦଳ ସରକାର ଯାହା ଅଧୀନରେ ଇଏ କାର୍ଯ୍ୟକ୍ରମ ଚାଲିଛି, ଏ ବ୍ୟବସ୍ଥା ଚାଲିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଇଏ ସରକାର ସ୍କାମରେ ବୁଡ଼ି ଯାଇଛି। ସମ୍ପୂର୍ଣ୍ଣ ଭାବରେ ଏ ଷ୍ଟାଫ୍ ସିଲେକ୍ସନଟା ପୁରାପୁରି ଦୁର୍ନୀତି ଭ୍ରଷ୍ଟାଚାରରେ ଡୁବି ଯାଇଛି।
ଆମେ ତତ୍ପର ଅଛୁ ପିଲାମାନେ ତାଙ୍କର ଜବ୍ କେମିତି ପାଆନ୍ତୁ। ଆମେ ତତ୍ପର ଅଛୁ ଯେ ଲୋକମାନଙ୍କୁ ଯାହା ଜବ୍ ହେବ ଟ୍ରାନ୍ସପେରେଣ୍ଟଲି ହେବ। ଖସଡ଼ା କହୁଛି ଓଡ଼ିଶାରେ ଜବ୍ ପରିସ୍ଥିତି ନ୍ୟାସନାଲ ଆଭରେଜ ଠାରୁ ବହୁତ ବେଶୀ ଭଲ।
ଏପଟେ କିନ୍ତୁ ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ଅଭିଯୋଗ ନେଇ କ୍ଲିନ୍ଚିଟ୍ ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା। କହିଛନ୍ତି, ରାକେଟର ମାଷ୍ଟର ମାଇଣ୍ଡ ବାହାର ରାଜ୍ୟର, କିନ୍ତୁ ଓଡ଼ିଶାର କିଛି ଲୋକଙ୍କ ସମ୍ପୃକ୍ତି ଥିଲା। ଏଠି ପ୍ରଶ୍ନ, କେବଳ ଅଭିଯୁକ୍ତଙ୍କ ବୟାନ ଆଧାରରେ କେମିତି ଓଏସ୍ଏସ୍ସିକୁ କ୍ଲିନ୍ଚିଟ୍ ଦେଇଦେଲେ ଏସ୍ପି? କାହିଁକି ଓଏସ୍ଏସ୍ସିକୁ ତଦନ୍ତ ପରିସରକୁ ନେଉନି ପୋଲିସ? ସେପଟେ ପରୀକ୍ଷାର୍ଥୀ କିନ୍ତୁ ଓଏସ୍ଏସ୍ସିକୁ କ୍ଲିନ୍ଚିଟ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପରୀକ୍ଷାର୍ଥୀଙ୍କ ବି ଅଭିଯୋଗ, ଓଏସ୍ଏସ୍ସିର ଅଧିକାରୀ କିମ୍ବା କର୍ମଚାରୀଙ୍କ ବିନା ସମ୍ପୃକ୍ତିରେ ପ୍ରଶ୍ନପତ୍ର ଦଲାଲଙ୍କ ପାଖକୁ ଗଲା କେମିତି?
ଓଡ଼ିଶାରୁ ଯେତିକି ଜଣ ଧରା ପଡ଼ିଛନ୍ତି, ସେମାନେ ମୋର ଅର୍ ଲେସ୍ ଏଇ ଯେଉଁ ମିଡଲ୍ ମ୍ୟାନ୍ ଭଳିଆ କାମ କରୁଥିଲେ, ଏଜେଣ୍ଟସ୍ ଭଳିଆ କାମ କରୁଥିଲେ, ଏଠୁ ପିଲାମାନଙ୍କୁ ଏକଠା କରିବାର କାମ କରୁଥିଲେ। କିନ୍ତୁ ଏଇ ଯେଉଁ ହୋଲ୍ ଅପରେସନର ଯିଏ ସରଗନା ଅଛି, ଯିଏ ମେନ୍ ମାଷ୍ଟର ମାଇଣ୍ଡ ଯିଏ ଅଛି, ସେ ଓଡ଼ିଶା ବାହାରୁ ଅପରେଟ୍ କରୁଛି। ଆଜ୍ ଅଫ୍ ନାଉ ଆମର ଇନଭେଷ୍ଟିଗେସନରୁ ଯେତିକି ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୌଣସି କର୍ତ୍ତୃପକ୍ଷର ଏଥିରେ ଇନଭଲଭମେଣ୍ଟ ଜଣାପଡ଼ିନାହିଁ।
ନିଶ୍ଚିତ ଭାବେ ସରକାର ଜବ୍ ସ୍କାମ୍ ଭିତରେ ଅଛନ୍ତି, କାହିଁକିନା ସରକାର ଏବେ ଦେଖନ୍ତୁ, ପରୀକ୍ଷା ଆମର 16 ତାରିଖରେ ଥିଲା। ତାପରେ ଆମେ ଯଦି ପିଲାମାନେ ଯଦି ପ୍ରୋଟେକ୍ଟ ନ କରିଥାନ୍ତୁ, ତାହେଲେ ତ ସରକାର ତାକୁ ଦବେଇ ଦେଇଥାନ୍ତେ କିମ୍ବା ଓଏସ୍ଏସ୍ସିର ଅଧ୍ୟକ୍ଷମାନେ ତାକୁ ଦବେଇ ଦେଇଥାନ୍ତେ।
ତାଙ୍କୁ 7 ଦିନ ଲାଗିଗଲା କୋଶ୍ଚିନ୍ ଚିହ୍ନିବା ପାଇଁ କି ଇଏ ସେଇ ଏକ୍ଜାମର କୋଶ୍ଚିନ୍ ନାହିଁ। କିନ୍ତୁ ଗୋଟିଏ ରାତି ଭିତରେ ସେ ତଦନ୍ତ କଲେ ଆଉ ରିପୋର୍ଟ ଦେଇଦେଲେ କି ଏଥିରେ ଓଏସ୍ଏସ୍ ରେ କୌଣସି ସମ୍ପର୍କ ନାହିଁ ବୋଲି। ମୋର ସନ୍ଦେହ ହେଉଛି ବାଲେଶ୍ୱର ଏସପି, ୟା ପଛରେ ବାଲେଶ୍ୱର ଏସପିଙ୍କ ହାତ ଅଛି ଆଉ ସେ ଖସେଇ ଦେବା ପାଇଁ ଚାହୁଁଛନ୍ତି ଯିଏ ମୁଖ୍ୟ କାର୍ପେଟଦାର।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ହରିହର ଚାନ୍ଦ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।